ସୋଲାର ଆଜ୍ଞା ସରକାର ଦେଇଥିଲେ, ଦେବାଟା ମନା ନାହିଁ, କିନ୍ତୁ 15 ଦିନ ଖଣ୍ଡେ ଚାଲିଲା ଆଉ ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଯାଇଛି ଆଜ୍ଞା। ଏବେ ବହୁତ ଅସୁବିଧାରେ ଅଛୁ। ଆପଣ ଟିକେ ସେ ସୋଲାର ଟିକେ ବନାଇ ଦେଲେ ଆମେ ଖରା ଦିନ ତ ଆସୁଛି, ଟିକେ ଖୁସିରେ ଆମେ ପାଣି ଟିକେ ପିଇକରି ଥାନ୍ତୁ।
ବର୍ଷ ବର୍ଷ ଧରି ଗ୍ରାମର ଲୋକମାନଙ୍କ ପାଇଁ କୌଣସି ପାନୀୟ ଜଳର ବ୍ୟବସ୍ଥା ନଥିଲା। ତେଣୁ ଗ୍ରାମବାସୀମାନେ ନାଳରୁ ପାଣି ଆଣି ପିଉଥିବା ବେଳେ କେତେ ନେହୁରା ଗୁହାରି ହେବା ପରେ ସ୍ଥାନୀୟ ପ୍ରଶାସନ ସୌରଚାଳିତ ପାଣି ଟାଙ୍କି ନିର୍ମାଣ କରିଥିଲେ। ତେବେ ସେହି ପାଣି ପ୍ରକଳ୍ପ ମାତ୍ର 15 ଦିନ ଚାଲିବା ପରେ ପୁଣି ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ମୁନ୍ଦାଏ ପାନୀୟ ଜଳ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ଝାଡ଼ବନ୍ଧ ମାଳି ଗାଁର ଗ୍ରାମବାସୀ।
ପାଣି ପାଇଁ ଆଜ୍ଞା ବଡ଼େ ଅସୁବିଧା ହେଇଯାଉଛୁ। ହେଲେ ପାଣି ଟାଙ୍କି ନସିଗଲା, ସୋଲାର ନସିଗଲା। ହେଲେ 15 ଦିନ ପାଖ ଥିଲା, ଥାଇ କରି ନସିଗଲା। ନସିଗଲାରୁ ଖୁବ୍ ଦେଖିପାରୁନାହିଁ କି କୌଣସି କରିପାରୁନାହିଁ। ତେବେ ଆଜ୍ଞା କ'ଣ ହେଉଛି ଆରି ପାଣି ପାଇଁ ତ ବଢ଼ିଆ ଅସୁବିଧା ହେଇଯାଉଛୁ, ସେଟା କହିବାକୁ ପଡ଼ୁଛି ଆଜ୍ଞାକୁ।
ତେବେ ସୌରଚାଳିତ ପାଣି ପ୍ରକଳ୍ପ ଅଚଳ ହୋଇଯିବା ପରେ ଗ୍ରାମବାସୀମାନେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନଥିବା ବେଳେ ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 16ଟି ପରିବାରର 100 ଲୋକମାନେ ଏବେ ପାନୀୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଶୋଷ ମେଣ୍ଟାଇବା ପାଇଁ ଅନ୍ୟ ବିକଳ୍ପ ନଥିବାରୁ ପ୍ରତିଦିନ ଗ୍ରାମର ମହିଳାମାନେ ମାଇଲ ମାଇଲ ବାଟ ଚାଲି ଚାଲି ଯାଇ ପାହାଡ଼ି ଝରଣାର ଦୂଷିତ ପାଣି ସଂଗ୍ରହ କରି ଆଣି ପିଉଛନ୍ତି। ଫଳରେ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଉକ୍ତ ସୌର ପ୍ରକଳ୍ପକୁ ମରାମତି କରି ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଗୁହାରି କରିଥିବା ବେଳେ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ସୋଲାର ସବୁ ଏମିତି ଦେଇଥିଲେ ଆଗରୁ, କେତେ ଦିନ ଚଳିଲା, 10 ଦିନ ଖଣ୍ଡେ ଚଳିଲା, ତାପରେ ଖରାପ ହେଇଗଲା। ଆର୍ ଏବେ ତ ଖରା ଦିନ ଆସୁଛି, ଟିକେ ସରକାର ଟିକେ ସାହାଯ୍ୟ କରିକି ଟିକେ ଖୁବ୍ ବନାଇ ଦେଇଥିଲେ ଆମେ ପାଣି ଟିକେ ପିଇଥାନ୍ତୁ ଆଜ୍ଞା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।